ହ୍ୟାଲୋ, ହାଏ, ନମସ୍କାର। ମୁଁ ଦୀପକ, welcome to my channel. ଆଜି ବର୍ଷା ପାଗ, ବର୍ଷା ଝିପ୍ ଝିପ୍ ମଧ୍ୟ ପକାଉଛି। ଆମେ ଭାବିଛୁ ଆଜି ଘରେ ଏକ ନୂଆ ଆଇଟମ୍ କିଛି କରିକି ଆପଣମାନଙ୍କ ସହିତ ସେୟାର କରିବୁ।
ତ ଆମେ ଯାଉଛୁ ଏବେ ଛତୁ ଆଣିବା ପାଇଁ ବଜାରରୁ।
ସେଥିପାଇଁ ଆମେ ମାର୍କେଟ ବର୍ଷା ପକାଉଛି।
ପାଗଟା ଆଜି ବଢ଼ିଆ ଦେଇଛି, ବର୍ଷା ପାଗ।
ଭାଇ ପଛରେ ବସିଛି।
ଟିକେ ଛତୁପୋକୋଡ଼ା କରିବା, ପକୋଡ଼ା ଗୁଡ଼ା ବି କରିବୁ। ଆଉ ସ୍କାଇଟା ବି ରହିବ ପୁଣି। ଆଉ ତାରିଣୀ
ଆମର ଆସିଗଲା ମାଛ ମାର୍କେଟ ଯାଜପୁର।
ବସ୍।
ଏଥର ତ ଶ୍ରାବଣ ମାସ, ଲୋକମାନଙ୍କରୁ ମଧ୍ୟ ଆଜି ଭିଡ଼ ରହୁନାହିଁ।
ଇଏଟା ଫ୍ଲାଗଟା ଆସୁଛି ନା? ଫ୍ଲାଗ
ଆମ ଘରେ ମଧ୍ୟ
ଜୁମ୍ ଥୋଡ଼ି କରିହବ ନା?
ଆଗରେ
ଛତା ଧରିଛି ନା।
ଚାଲିଛି।
ଆଗରେ ଟିକେ ଦେଖେଇଦେ।
ଆଇଁଷ ପଶିଗଲେ ଭେଜ୍ ଆଇଟମ୍ ବନେଇବୁ ବୋଲି ଭାବିଛୁ।
ଚାଲ। ଏଇଟା ହଉ 20-25 ମିନିଟ୍ ର।
ସେଇଥିପାଇଁ ଆସୁଛୁ।
ରୋଷେଇ ଫୋଷେଇ ହବ ନା।
ଇଏ ଆମର ତାରିଣୀ ମନ୍ଦିର କ୍ରସ୍ କରୁଛୁ ଆମେ।
ଆଗେ ପ୍ରଥମେ 10 ମିନିଟ୍ 10 ମିନିଟ୍ ହେଲେ ବି ଚଳିବ।
ସିଧା ଗଲେ ଡାକମଙ୍ଗଳା ଛକକୁ ଆମେ ଯିବାର ଅଛି। ଏପଟେ ସାଇଡ଼୍ରେ ଅଛି
ଷ୍ଟେସନ ରୋଡ଼, ଯାଜପୁର ରୋଡ଼। ଇଏ ହେଉଛି ଆମର ଇଣ୍ଡିଆନ୍ ଫ୍ଲାଗ ସାଇନିଂ। ବନ୍ଦେ ମାତରମ୍।
ଦୋକାନ ଆସିଗଲା ଏବେ।
ଛତୁ ଦୋକାନ ଆସିଲା।
ବର୍ଷା ପାଗରେ ଲୋକ ଘରରୁ ବାହାରୁନାହାନ୍ତି।
ଯୋଉଠୁ ଆମେ ଛତୁ ନେବା, ବଟମ ଛତୁ ପକୋଡ଼ା ପାଇଁ ବଢ଼ିଆ।
ଆମେ ଆସିଗଲେ ଏବେ ବର୍ତ୍ତମାନ ଡାକମଙ୍ଗଳା ଛକ।
ବଟମ ଛତୁ ନିଆ ହବ ଆଜି।
ଏଠୁ ଭାଇଙ୍କ ଠାରୁ ଆମେ ନେବା କିଛି ଛତୁ, ବଟମ ଛତୁ, ପରିବା ମଧ୍ୟ କିଛି ନେବା। ଭାଇ କିଣୁଛି। ଏବେ ଛତୁକୁ କାଢ଼ିକି କଂସାରେ ରଖାହେଇଛି। ଛତୁକୁ ଛୋଟ ଛୋଟ ପିସ୍ କରାହେଉଛି।
2-2 ପିସ୍ ହବ। ରଖିଦିଅ, ଠିକ ଅଛି ତ। ହଳଦୀ ଲୁଣ ପାଣିରେ ଧୁଆ ହବ। ଦେଖ, କୋଉଥିରେ କାଢ଼ିବ ଏଟା?
ହୁଁ, କାଢ଼ିବ। ଆଉ ଥରେ ସେଟାକୁ ଧୋଇବା। ପାଣିଟା କାଢ଼ି ଦେଇକି ଆଉ ଥରେ ଧୁଅ।
ଖାଲି ପାଣି?
ହୁଁ, ଏଇଟା ଟାଣି ଦେ ସେ ପାଣିଟା କିଛି। କେତେ ଦିନ ହେଲାଣି ଯେ। ଏଇଟା ତ ଖରାପ ହବନି ନା? ଠିକ ତ ଅଛି ପାଉଡର।
2 ହାତର କର।
2 ଚାମଚ ଠିକ ହେଇଯିବ ବୋଧେ। ମୁଁ ଏତିକି କରିଦିଏ।
ବାସ୍, ନେକ୍ସଟ।
ଆରାରୁଟ ପାଉଡର।
ଏଇଟା କେତେ ଚାମଚ ପକା ହେଲା?
2 ଚାମଚ ଫୁଲ ଆଣିଛି।
ଆଚ୍ଛା, ଠିକ୍ ଅଛି।
ଇଏ ପାଖାପାଖି 700 ଗ୍ରାମର ଛତୁ ଅଛି। ପାଣି ଟିକେ ଦିଆଯିବ।
ତାପରେ ଆକୁ ଭଲ ଭାବେ ଗୋଳା ହବ।
ପୁଣି ପାଣି ଦିଆ ପଛେ ଦିଆ। ଅଳ୍ପ।
ତାପରେ ବେସନ ପଡ଼ିବ।
ବେସନ ଅଳ୍ପ।
ଯାହା ଗଲା ନା।
ଇଏ ହେଉଛି ବେସନଟା।
ହେଲା କି?
ଏତିକି ବେସନ, ବେସନ 1.5 ଚାମଚ।
ଏଇଟା କ'ଣ ଘିଅ?
ଏଇଟା ଅଦା ରସୁଣ ପେଷ୍ଟ।
ଅଦା ରସୁଣ ପେଷ୍ଟ।
2 ଚାମଚ।
ଲଙ୍କା ଗୁଣ୍ଡ।
ହଁ, ସେଇଟା ଧୋଇକି ତୁ ଝିଅ ବାପା ଲଙ୍କା ଗୁଣ୍ଡ ଇଏ।
ଲଙ୍କା ଗୁଣ୍ଡ।
ଲଙ୍କା ସେତିକି ଦିଅ।
ମିନି ଦେଖୁଛି, ଦେଖୁଛି ତାର।
ତୁ ଯା ଯା, ପାଟି କରନା, ଧୋଇକି।
ମୁଁ ଗୋଳେଇବି। ମୁଁ ଗୋଳେଇବି ଭଲସେ, ତମେ ଇଏ କରିଦିଅ ଖାଲି।
ହଳଦୀ, ତାପରେ ତମେ ଗୋଳେଇବ ତ?
ମୁଁ ଗୋଳେଇବି।
ଲୁଣ ଦେଇଛ?
ଲୁଣ।
ପାଣି ଦେଇକି ଗୋଳେଇବ ଆଉ।
ଆଗକୁ ଏମିତି କରି କରି ଭଲସେ କରିବା, ଭଏସ ପଛରେ ଦେଇଦେବା କଣ।
ଭଏସ୍ ମୁଁ ଲାଷ୍ଟ ଦିଆହବ। ଏଗୁଡ଼ା ସବୁ ଖାଲି କହୁଛି ସେ, ଭଏସ୍ ମୁଁ କାଟିଦେବି।
ଦେବୁ, ମାତ୍ରା ହିସାବରେ ଲୁଣ।
ମୁଁ ଭଏସ୍ କାଟିଦେବି।
3 ଚାମଚ ଲୁଣ।
ଲେଖିବୁ ଭିଡ଼ିଓ ଏଡିଟେଡ୍ ବାଇ ବାଙ୍ଗୁରୁ, ଏମିତି ଲେଖିବୁ ହେଲା। ସ୍ପନ୍ସର୍ଡ ବାଇ ମୋ ନାଁ ପକେଇବୁ ହେଲା, ମୋ ସ୍ପନ୍ସର ମାନେ କିଏ ଦେଇଛି।
ସ୍ପନ୍ସର ବାଇ ନିନି ଲେଖିଦେବି।
ପ୍ରତ୍ୟେକ ଦିନ, ପ୍ରତ୍ୟେକ ଦିନ, ପ୍ରତ୍ୟେକ ଇଏରେ ଗୋଟେ ଗୋଟେ ବନେଇଲେ ହବ।
ସ୍ପନ୍ସର ବାଇ ଅନ୍ନପୂର୍ଣ୍ଣା। ସେ ଦେଖୁଛି।
ହେଲା।
ଧନିଆ ପତ୍ର।
ଧନିଆ ପତ୍ର।
ଧନିଆ ପତ୍ର ଦେଖ, ଧନିଆ ପତ୍ର ନେଇନି।
ଧନିଆ ପତ୍ର ଚକଟି ଦବ, ହଁ, ତାକି ଛୋଟ ଛୋଟ ପିସ୍ ହେଇଯିବ। ମୁଁ କାଟିଛି, କାଟିଛି, ହେଲେ ବି ମାନେ କାଟିକି ପଳେଇବ।
ହାତରେ ଦେଲେ ସିନା ମୁଁ ଚକୁଡ଼ିବି।
ସେମିତି ଗୁଣ୍ଡ ଫୁଣ୍ଡ ଧରିକି ପଳେଇ ଆସିଥିଲି।
ବାସ୍।
ନା, ତାପରକୁ ଫାଷ୍ଟ ଦିନ ଯାହାହେଲେ ବି ଏପଟ ସେପଟ ଟିକେ ହବ।
ଏବେ ପାଣି ଦେଇକି ଆକୁ ଗୋଳାଯିବ ଟିକେ।
ଆଗକୁ ବନେଇ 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 ବନେଇ।
ଆକୁ ନେଇଯାଅ, ପାଣି ଦେଇକି ଟିକେ ଗୋଳେଇ ଦବ। ହେଲା, ଏବେ ତ ଭିଡ଼ିଓ ସରିଗଲା ରୋଷେଇ। ଖାଲି ଭିଡ଼ିଓ ପକେଇଲା ବେଳେ ଆଉ କାଢ଼ିଲା ବେଳେ।
ଅନ୍ କଲ?
ଅନ୍ କର। ଓ ବେବି, ଇଏ ପକୋଡ଼ାଟା ପଇଲା।
ତୁ କାହିଁ ଏମିତି ହଉଛୁ?
ସିଏ ଖାଇବା ପାଇଁ ଏକ୍ସାଇଟେଡ୍।
ଲୋକ ମୁଁ।
ତୁ ଆଉ ମୋଠୁ ଶିଖିଛି। ସେତିକି ଥାଉ।
ଏତିକି।
ଏଇଟା ଏବେ ଦେବା ନାଇଁ?
ତିନି ଥର ବେଳକୁ ଏଇଟା ସବୁ ଛାଣି ହେଇଯିବ।
ଏଇଟା ଦେବା କି ଏବେ?
ନା ନା।
କଲରଟା ଆସିବ ନା?
ହୁଁ।
ଛାଣିକି
କହିବ ଯଦି ଫୁଡ କଲର। ଆସ୍ତେ ଆସ୍ତେ। ହଁ, ହେଇନି ହେଇନି, ଛାଡ଼ିଦିଅ। ନା, ଆଉ ହାତ ମାରନି, ଛାଡ଼ିଦିଅ। ମୋର ତ ଜାଣିନ, ଛାଣିବାଟା ଭାରି ଡର।
ଏଇଟା କଲର ବାହାରିବ।
ଏଇଟା କଲର ବାହାରିବ, ଏଇଟା ବଢିଆ ଆସିବ। ମତେ ପକେଇବା ପାଇଁ ଦେଲନି ସେଥିରେ ଆଉ।
ଓ।
କେମିତି ହେଇଛି?
ଛତୁପୋକୋଡ଼ା ପ୍ରସ୍ତୁତ, ବଢ଼ିଆ ଲାଗୁଛି, ସୁପର ହେଇଛି, ସୋ ଟେଷ୍ଟି, ୟମି, ନାଇସ୍। ଆପଣ ବି ଘରେ ଏହାକୁ। Thanks for watching.